ସୁନ୍ଦରଗଡ଼ ପୋଲିସ ତରଫରୁ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଆଉ ଏକ ମାନବୀୟ ପଦକ୍ଷେପ ଆରମ୍ଭ କରିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଓ ବୀରମିତ୍ରପୁର ପୌରାଞ୍ଚଳରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ସହ ଆବଶ୍ୟକୀୟ ସାହାଯ୍ୟ କରିବା ନେଇ ପୋଲିସ ସେବା ଯୋଗାଇଛି। କୋଭିଡ ମହାମାରୀ ସମୟରେ କୌଣସି ବ୍ୟକ୍ତି ବିଶେଷ ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି ଏବଂ ଅନାହାରରେ ନ ରୁହନ୍ତି, ସେ ନେଇ ଜିଲ୍ଲା ପୋଲିସ ଗୋଟିକ ପରେ ଗୋଟିଏ ଉଦ୍ୟମ ଜାରି ରଖିଛି। କରୋନା ମହାମାରୀ ସମୟରେ କେହି କାହାର ଖବର ରଖିବାକୁ ଚାହୁଁନଥିବା ବେଳେ ସୁନ୍ଦରଗଡ଼ ପୋଲିସ ଏକ ଐତିହାସିକ ଯୋଜନା ଆରମ୍ଭ କରିଛି। କେବଳ ଏହି ମହାମାରୀ ନୁହେଁ, ମହାମାରୀ ପରେ ମଧ୍ୟ ଏହି ସେବାକୁ ଚାଲୁ ରଖିବା ନେଇ ସୁନ୍ଦରଗଡ଼ ଏସ୍ପି ନିଷ୍ପତ୍ତି ନେଇଛନ୍ତି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଓ ବୀରମିତ୍ରପୁର ପୌରପାଳିକାରେ ଯେଉଁ ସମସ୍ତ ବରିଷ୍ଠ ନାଗରିକମାନେ ଏକୁଟିଆ ରହୁଛନ୍ତି ବା ବେସାହାରା ଭାବରେ ଜୀବନ କାଟୁଛନ୍ତି, ସେହି ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ ଜିଲ୍ଲା ପୋଲିସ ଅଣ୍ଟା ଭିଡ଼ିଛି। ଆଜି ପ୍ରଥମ ପର୍ଯ୍ୟାୟରେ 500 ବରିଷ୍ଠ ନାଗରିକଙ୍କର ତାଲିକା ପ୍ରସ୍ତୁତ କରି ସେମାନଙ୍କ ନିକଟରେ ଗୋଟିଏ ଗୋଟିଏ ପରିଚୟ ପତ୍ର ପହଞ୍ଚାଇ ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିବା ଆରମ୍ଭ କରିଛି। ଏନେଇ ସୁନ୍ଦରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ସିନିୟର ସିଟିଜେନ୍ ସେଲ୍ ଖୋଲିବା ସହ 24 ଘଣ୍ଟିଆ ଜରୁରୀ ସେବା ଦେବା ନେଇ ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକମାନେ ତାଙ୍କର ସୁବିଧା ଓ ଅସୁବିଧା ନେଇ ସିଧାସଳଖ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଏସ୍ପି ସୁନ୍ଦରଗଡ଼ଙ୍କ ସହ କଥାବାର୍ତ୍ତା ହୋଇପାରିବେ। ଏହା ସହ ସେମାନଙ୍କ ଅସୁବିଧା ପ୍ରକାଶ କରିପାରିବେ ବୋଲି ଏସ୍ପି କହିଛନ୍ତି। ତେବେ ଏନେଇ ସେ ପରିଚୟ ପତ୍ରରେ ପଛପଟେ ଦୁଇଟି ନମ୍ବର ଉଲ୍ଲେଖ କରିଛନ୍ତି। ସେଗୁଡ଼ିକ ହେଲା police helpline number 06622272218, WhatsApp number 9438916954। ଏହା ସହ ସମ୍ପୃକ୍ତ ବ୍ୟକ୍ତିମାନେ ଯଦି ଖାଦ୍ୟ ପାଇବା ନେଇ ପୋଲିସକୁ ସୂଚନା ଦିଅନ୍ତି, ତେବେ ସେମାନଙ୍କୁ ମାଗଣାରେ ଦୁଇ ଓଳି ରନ୍ଧା ଖାଦ୍ୟ ପହଞ୍ଚାଇବା ନେଇ ପୋଲିସ ବ୍ୟବସ୍ଥା କରିବ ବୋଲି ଏସ୍ପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଜି ଆମର ସୁନ୍ଦରଗଡ଼ର ତିନିଟା ଯେଉଁଟା ଅର୍ବାନ୍ ଏରିଆଜ ଅଛି, ପ୍ରାଇମେରିଲି ଟାଉନ୍, ବୀରମିତ୍ରପୁର ଆଉ ରାଜଗାଙ୍ଗପୁର, ସେଇଠି ଯେତିକି ଆମର ସିନିୟର ସିଟିଜେନ୍ସ ମାନେ ରହୁଛନ୍ତି, ଏସ୍ପେଶାଲି ଯେଉଁମାନଙ୍କର ସାଙ୍ଗରେ ତାଙ୍କ ପିଲା ଛୁଆ ରହୁନାହାନ୍ତି, ସେଇ ଟାଇପ୍ର ଲୋକମାନଙ୍କର ଆଇଡେଣ୍ଟିଫାଇ କରିକି ଆମେ ଗୋଟେ ଲିଷ୍ଟ ବନେଇଥିଲୁ। ଲିଷ୍ଟ ବନେଇକି ତାଙ୍କର ଫଟୋଜ୍ କଲେକ୍ଟ କରିକି, along with all other details, related details, ଆମେ ଗୋଟେ ଫଟୋ ID card ତାଙ୍କର ଆଜି ପ୍ରିଣ୍ଟ କରିକି ଆମେ ରେଡ଼ି କରିଛୁ, ଯେଉଁଟାକି ଏବେ ବର୍ତ୍ତମାନ ଆସନ୍ତା କିଛି ଦିନରେ, ଆସନ୍ତା 7 ଡେଜ୍ରେ ଆମର individual officers and police personnels ମାନେ ଯାଇକି ତାଙ୍କ ଡୋର୍ ଷ୍ଟେପ୍ରେ ଏଇ କାର୍ଡ଼ଟା ଡେଲିଭର କରିକି ଆସିବେ। ଇନ୍ this process ସେମାନେ ଇଚ୍ ସିନିୟର ସିଟିଜେନକୁ ନେକ୍ସଟ 7 ଡେଜ୍ରେ ଆମେ ଟଚ୍ କରିବୁ ଆଣ୍ଡ ତାଙ୍କୁ କଣ୍ଟାକ୍ଟ କରିକି ଆମେ ଆଇଡେଣ୍ଟିଫାଏ କରିବୁ କି ସେମାନେ ସୁସ୍ଥ ଅଛନ୍ତି କି ନାହିଁ, କ'ଣ କିଛି ଅସୁବିଧା ଅଛି କି, କିଛି ପ୍ରୋବ୍ଲେମ୍ ଅଛି କି। ଏଇଟା ହେଲା ଓଭରଅଲ୍ ଆମର ସିନିୟର ସିଟିଜେନ୍ ସେଲ୍ ଗୋଟେ ଫଙ୍କସନ୍ କରିବ ଆମର ଡିପିଓରେ, ଯେଉଁଥିରେ କି ଆଗରୁ ଯେମିତି ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସଲ୍ ପାଇଁ ଆମର ଗୋଟେ ନମ୍ବର ଥିଲା, this is specific senior citizen ମାନଙ୍କ ଗ୍ରିଭାନ୍ସ ରିଡ୍ରେସଲ୍। ଗ୍ରିଭାନ୍ସ ରିଡ୍ରେସଲ୍ ସାଙ୍ଗରେ ସାଙ୍ଗରେ we are also facilitating some other things, such as ଆମର ଯେମିତିକି ଯେକୌଣସି ସିନିୟର ସିଟିଜେନ୍ ଆମର, ଯେମିତି ଆପଣ ଜାଣିଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର more than 85% people are in home isolation, hospitalize ନାହାନ୍ତି। ସୋ ହୋମ୍ ଆଇସୋଲେସନରେ ସେମାନେ କେମିତି କୋଭିଡ଼ ଟାଇମ୍ରେ ନିଜ କେୟାର ନେଉଛନ୍ତି ଆଣ୍ଡ କ'ଣ ତାଙ୍କୁ ଅସୁବିଧା ହେଉଛି, ତାକୁ ଫାସିଲିଟେଟ୍ କରିବା ପାଇଁ ଆମେ ମେଡ଼ିକାଲ ଫ୍ୟାସିଲିଟିଜ୍ ଡେଲିଭରି ଯେଉଁଟା ରହୁଛି, ମେଡ଼ିସିନ ଡେଲିଭରି କିମ୍ବା କୌଣସି ପ୍ରକାର ଦରକାର ଅଛି କି ଏମର୍ଜେନ୍ସି ସିଚୁଏସନରେ ଯଦି ଆମ୍ବୁଲାନ୍ସ ଦରକାର ପଡ଼ୁଛି, ଏଇସବୁ ଫ୍ୟାସିଲିଟି ଗୁଡ଼ାକ। ସେକେଣ୍ଡ, ଯଦି ହୋମ୍ ଆଇସୋଲେସନରେ ଅଛନ୍ତି ଆଉ କେହି ଫୁଡ଼୍ କୁକ୍ କରିବା ପାଇଁ ନାହିଁ ତାଙ୍କର, ତ ଆମେ କୁକ୍ ଫୁଡ଼୍ ତାଙ୍କୁ ପ୍ରୋଭାଇଡ଼ କରିଦେବୁ ଟ୍ୱାଇସ୍ ଡେଲି, ଯେଉଁ ଲଞ୍ଚ ଆଉ ଡିନର୍ କରିକି ସେ ତାର ଆମେ ଫ୍ୟାସିଲିଟି କରୁଛୁ। ଦେନ୍ ଅଗେନ୍ ଥର୍ଡ଼ ଜିନିଷ ହେଲା କି ଏଇ ଟାଇମ୍ ବେଳକୁ କ'ଣ ହୁଏ କି there is a lot of psychological pressure ଆଉ ସେମାନେ କାହା ସହିତ ଏଇଟା ଡିସ୍କସ୍ କରିପାରନ୍ତିନି। ତ in that case also they can contact us and ଆମର ଲୋକମାନେ they will act as ତାଙ୍କୁ ମାନେ ସୋଲେସ୍ ଦେଇକି ତାଙ୍କୁ କାଉନସିଲିଂ କରିବା ପାଇଁ କି ଦେହ ଠିକ୍ ହେଇଯିବ, because positivity is a very big thing ଯେଉଁଥିରେ କି ଏଇଟା ରିକଭରି ରେଟ୍ ବଢ଼ୁଛି। ତ ସେଇଟାକୁ ଦେଖିକି ଆମର ଏଇ କାର୍ଡ଼ରେ ପଛରେ ଦୁଇଟା ନମ୍ବର ଦିଆହେଇଛି। ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି ଆଉ ଗୋଟେ ମୋବାଇଲ ନମ୍ବର ଅଛି। ଏଇ ଯେଉଁ ମୋବାଇଲ ନମ୍ବରଟା ଅଛି ଆମର, ସେଥିରେ ହ୍ୱାଟ୍ସଆପ୍ ଫ୍ୟାସିଲିଟି ଆଭେଲେବଲ୍ ଅଛି। ସିନ୍ସ କୋଭିଡ଼ ଟାଇମ୍ରେ ଲୋକମାନେ ଆମର ରିପିଟେଡ଼ଲି ଏଠିକି ଆସିପାରିବେନି ଆଣ୍ଡ ସିନିୟର ସିଟିଜେନ୍ ପର୍ଟିକୁଲାରଲି, ସେମାନେ ଆବସଲ୍ୟୁଟଲି ମୁଭ୍ କରିବା କଥା ନାହିଁ, ଘରେ ରହିବା କଥା। ତ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଯଦି ତାଙ୍କର ଗ୍ରିଭାନ୍ସ ଅଛି and if they want to talk to the SP directly, ଏଇ ନମ୍ବରରେ with a pre send message ସେମାନେ କଣ୍ଟାକ୍ଟ କରିକି ଟାଇମ୍ ଫିକ୍ସ କରିକି ଏସ୍ପିଙ୍କ ସହିତ ହ୍ୱାଟ୍ସଆପ୍ରେ ଭିଡ଼ିଓ କନଫରେନ୍ସିଂରେ ବି କଣ୍ଟାକ୍ଟ କରିପାରିବେ। ସୋ
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।